Hi, welcome to my channel. ଭିଡ଼ିଓଟି ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଇଣ୍ଡିଆ ଟିମ୍ ଗଲେ, ପୁଣି ଆଉ ଗୋଟେ ବସ୍ରେ ଯାଉଛନ୍ତି ଏଇ ହର୍ଷଲ ପଟେଲ ଆଗରେ। ବର୍ତ୍ତମାନ ଏବେ ଏବେ ଖେଳାଳିମାନେ ସବୁ ଗଲେ, ଆମେ ଦେଖିଲୁ। ବର୍ତ୍ତମାନ ଆଣିକି ପାର୍କିଂରେ ବାଇକ୍ ରଖିଦେଲୁ। ପୁରା ମାନେ ଗାଡ଼ି ମାନେ ଏଠି ପୁରା ଜାମ୍, ମାନେ ପୁରା ଯୁଆଡ଼େ ମାନେ ଖାଲି ଗାଡ଼ି, ଫୋର୍ ହ୍ୱିଲର, ଟୁ ହ୍ୱିଲର ପୁରା ଫୁଲ୍। ଆମେ ବର୍ତ୍ତମାନ ଯିବା, ଏଣ୍ଟ୍ରି କରିବା। ଆଉ ତ ପୁରା ଲାଇନ୍ ପୁରା ଲାଗିଥିବ। ଦେଖିବା କେତେ ଭିଡ଼ କ'ଣ ହେଉଛି। ଆଉ ଖେଳ ଦେଖିବା ଜୋସ୍ ଅଛି। ଜର୍ସି ଗୋଟେ କିଣିଦେଇଛୁ, ପତାକା ଅଛି, ଯିବା ଆଉ କ'ଣ। ଓକେ, ଦେଖା ହେବା ଆଗରେ। ଆଉ ଭିତରେ ତ ପାଣି ଫାଣି ଖାଇବା ପିଇବା କିଛି ଆଲାଉ ନାହିଁ। ଏଠି ତ ଆମେ ଦେଖୁଥିବେ ପୁରା ଜାମ୍ କୋଳିଆ, କ୍ରିକେଟର କ୍ରେଜ୍ କୋଳିଆ ଅଛି। ଆମେ ନା ପେଟେ ପାଣି ଗୋଟେ ଗୋଟେ ପିଇ ଦେଇକି ଯିବୁ। ତାହେଲେ ଭିତରେ କ'ଣ ପାଣି ମିଳିବ ନା ଠିକ୍ ନାହିଁ। ଆଉ ଏଇଟା ନା ପେଟେ ପାଣି ପିଇଦେବା, ଯିବା। କ'ଣ କହୁଛୁ?
4x4।
ହୁଁ, ଲାଇନ୍ରେ ଯାଉଛ, ଭିଡ଼ ପ୍ରବଳ। ବହୁତ ଛିଡ଼ା ହେଲା ପରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଶେଷରେ। ବସିଲି ଆସିକି ଏଠି। ଷ୍ଟାଡ଼ିୟମ୍ ପୁରା କଚାକଚ, ଜାଗା ବି ମିଳୁନି। ବର୍ତ୍ତମାନ ମାନେ ଝାଳର ଅବସ୍ଥା ନାହିଁ। ବହୁତ କଷ୍ଟରେ, ବହୁତ ଲାଇନ୍ରେ ଛିଡ଼ା ହେଲା ପରେ ଆସି ପହଞ୍ଚିଲେ। ବର୍ତ୍ତମାନ ମ୍ୟାଚ୍ ଦେଖିବା। ଆଉ ଟସ୍ ପଡ଼ିଯାଇଛି। ସାଉଥ ଆଫ୍ରିକା ମ୍ୟାଚ୍ ଟସ୍ ଜିତିକି ଫିଲ୍ଡିଂ ନେଇଛି। ଆଉ ଇଣ୍ଡିଆ ବର୍ତ୍ତମାନ ବ୍ୟାଟିଂ କରେ। ଇଶାନ କିଶାନ ବର୍ତ୍ତମାନ ବ୍ୟାଟ୍ ଫ୍ୟାଟ୍ ପିନ୍ଧି ରେଡ଼ି। ବର୍ତ୍ତମାନ ବ୍ୟାଟିଂ ଷ୍ଟାର୍ଟ ହେବ, ଇଣ୍ଡିଆର।
149 ଟାର୍ଗେଟ୍ ଅଛି, ଦେଖାଯାଉ କ'ଣ ହେଉଛି। ରନ୍ ଟିକେ କମ୍ ଅଛି, ଦେଖାଯାଉ। ବୋଲିଂରେ ଦମ୍ ଥିଲା, ଆମେ ଜିତିବା।
ଆଉ ଯିବ ଯିବ।
ମ୍ୟାଚ୍ଟା ଇଣ୍ଡିଆ ହାରିଗଲା ଆଜି, ମନ ଭାରି ଦୁଃଖ। ବ୍ୟାଟିଂ ହେଲାନି, ବୋଲିଂ ହେଲାନି। ଆଉ ବେଟର ଲକ୍ ନେକ୍ସଟ ଟାଇମ୍। ଆମେ ସବୁବେଳେ ଇଣ୍ଡିଆ ଟିମ୍ ସାଥିରେ ଅଛୁ। ମୁଁ ତ ପତାକାଟା ବେକରେ ପକେଇଛି, ଦେଖେଇଦେ ଟିକେ, ଲେହେରା ଦୋ। ଆଉ ନେକ୍ସଟ ଟାଇମ୍ ଯଦି ଇଣ୍ଡିଆ ଆସିଲା ଜିତିବ, ଆଉ ସେଇ ଆଶା ଯାଉଛୁ। ଭୋକ ହେଲାଣି, କୋଉଠି ଖାଇବା। ଆଉ ଧୋନିକି ଦେଖେଇଦେ।
ନମ୍ବର 7।
ମୋ ତା ଜର୍ସି ନମ୍ବର 7, ମୋ ଜର୍ସି ନମ୍ବର 45। ଏଇ ସେ 7ଟା ଦେଖାଉଛି, ମୋର 45, ରୋହିତ ଶର୍ମା। ଦେଖେଇଦେନି ମୋର 45।
ହାରିବାର କ୍ରାଉଡର।
ଲୋକମାନେ ବର୍ତ୍ତମାନ ମ୍ୟାଚ୍ ହାରିଲା ପରେ ଫେରୁଛନ୍ତି ଘରକୁ, ପୁରା ମୁଣ୍ଡ ନଇଁ ନଇଁ ଫେରୁଛନ୍ତି। ବର୍ତ୍ତମାନ ଆମେ ଆସିକି ରେଭେନ୍ସା ଲଳିତଗିରି ହଷ୍ଟେଲରେ, ଆଉ ଆମେ ଦୁଇ ଜଣ, ଆଲୋକ ଆଉ ମୁଁ। ସେ ତାର ଏଇ ଯେଉଁ ଇଣ୍ଡିଆ ହାରିଲା ପରେ ସେ ସ୍ମୃତିଟା ରଖିଛି ଟିକେ, ମାନେ ଜର୍ସିଟା ପିନ୍ଧିକି ଷ୍ଟାଇଲ୍ ମାରିକି ଛିଡ଼ା ହେଇକି ଏଇ। ଆଉ ଆମେ ଷ୍ଟାଡ଼ିୟମରୁ ପଳେଇ ଆସିଲୁ। ଏଠି ଆମର କଲେଜ ସ୍କୋୟାରରେ ଅରବିଲରେ ଖାଇଦେଲୁ ଚିକେନ୍ ବିରିୟାନୀ। ଖାଇଦେଇକି ଆସି ଟିକେ ଗାଧୁଆ ଗାଧୁଇ କରିଦେଲୁ। ଆଉ ଗାଧୁଆ ଗାଧୁଇ ସାରିକି ଏବେ ଆସିକି ରୁମ୍ରେ ଆଉ ଶୋଇପଡ଼ିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ ଭଲ କରିହେବ କମେଣ୍ଟ କରି ଜଣେଇବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।